ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ରାଜ୍ୟର ଆନ୍ଦୋଳନକାରୀ ଓକିଲଙ୍କୁ ଝଟକା। ଆନ୍ଦୋଳନରୁ ନ ହଟିଲେ ବାତିଲ ହେବ ଲାଇସେନ୍ସ। କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କଲେ କରାଯିବ ଗିରଫ। ଏନେଇ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ରାଜ୍ୟର ଆନ୍ଦୋଳନକାରୀ ଓକିଲଙ୍କୁ ମିଳିଛି ବଡ଼ ଝଟକା। ଆନ୍ଦୋଳନରୁ ନ ହଟିଲେ ବାତିଲ କରାଯିବ ଲାଇସେନ୍ସ। ସେପଟେ ଆହୁରି ମଧ୍ୟ କୁହାଯାଇଛି ଯେ କୋର୍ଟ କାର୍ଯ୍ୟରେ ଯଦି ଆନ୍ଦୋଳନକାରୀ ଓକିଲମାନେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ଏନେଇ ବାର କାଉନସିଲ ଅଫ୍ ଇଣ୍ଡିଆକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରଥମେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ବାର କାଉନସିଲ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ଚେତାବନୀ ପରେ ବି ଆନ୍ଦୋଳନରୁ ଓହରି ନଥିଲେ ଏହି ଓକିଲମାନେ। ତେବେ ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସ ବାତିଲ ପାଇଁ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ନ୍ୟାୟିକ ଅଧିକାରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୋଲିସକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କହୁଛି ଯେ ନ୍ୟାୟିକ ଅଧିକାରୀ ମହକିଲଙ୍କୁ ସୁରକ୍ଷା ଦିଆଯିବ। କୋର୍ଟ ଚଳାଇବା ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକାରୀମାନଙ୍କୁ ଗିରଫ କରାଯାଉ ବୋଲି ନିର୍ଦ୍ଦେଶରେ ସାମିଲ ରହିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟର ଆନ୍ଦୋଳନକାରୀ ଓକିଲଙ୍କୁ ମିଳିଛି ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆନ୍ଦୋଳନରୁ ନ ହଟିଲେ ରାଜ୍ୟରେ ଆନ୍ଦୋଳନକାରୀ ଓକିଲମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। କୋର୍ଟ କାର୍ଯ୍ୟରେ ଯଦି ସେମାନେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ଗିରଫ ମଧ୍ୟ କରାଯିବାକୁ ପଛାଇବନି ପୁଲିସ। ଏନେଇ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଦିଆଯାଇଛି ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ଏହି ସୁପ୍ରିମ ରାୟ ବର୍ତ୍ତମାନ ବଡ଼ ଖବର ହୋଇ ସାମ୍ନାକୁ ଆସିଛି, ଯେଉଁଥିରେ ଝଟକା ଲାଗିଛି ରାଜ୍ୟର ଆନ୍ଦୋଳନକାରୀ ଓକିଲମାନଙ୍କୁ। ଯଦି ସେମାନେ ଆନ୍ଦୋଳନରୁ ନ ହଟିବେ, ତେବେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଏନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ସାମ୍ନାକୁ ଆସିଛି। ସର୍ବୋଚ୍ଚ ନ୍ୟାୟାଳୟ ଆହୁରି ମଧ୍ୟ କହିଛନ୍ତି, ଯଦି ସେମାନେ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ଏନେଇ ବାର କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।